ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଭାବନ୍ତୁ, ଆଶିଷ ସିଂ, ତାଙ୍କ ପ୍ରତି କାହାର ଦରଦ? ସିଧା କଥା, ଏ ପର୍ଯ୍ୟନ୍ତ ଜଣେ ମିଥ୍ୟାବାଦୀ, ଜଣେ ପ୍ରବଳ ବିଜୁ ଜନତା ଦଳ ଅନୁରକ୍ତ ଏବଂ ସାଂଘାତିକ ଭାବେ ଜଣେ ଦୁର୍ନୀତିଗ୍ରସ୍ତ ବୋଲି କୁହାଯାଉଥିବା ଆଇପିଏସ୍ ଅଧିକାରୀ, ଆଇଜି ର୍ୟାଙ୍କର ଅଧିକାରୀ ଆଶିଷ ସିଂଙ୍କ ବିରୋଧରେ ଏ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ମୋହନ ସରକାର? ଇଏ ବଡ଼ ତାଜୁବର କଥା। ଯେତେବେଳେ ଆମେ କହୁଛୁ ଯେ ପାଣ୍ଡିଆନ ଇକୋସିଷ୍ଟମ ଜାଲରେ ମୋହନ ସରକାର ପଡ଼ିଛନ୍ତି, ହୁଏତ ବିଜେପି ବାଲାଙ୍କୁ ବା ଭାଜପା ବାଲାଙ୍କୁ ଏଟା ଅଡ଼ୁଆ ଲାଗୁଥାଇପାରେ ଏ ପ୍ରକାର ଟିପ୍ପଣୀ, କିନ୍ତୁ ଗୋଟିଏ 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 ଘଟଣା ପ୍ରମାଣିତ କରୁଛି ଯେ କଠୋର ନିଷ୍ପତ୍ତି ନେବା ପାଇଁ ଏ ପର୍ଯ୍ୟନ୍ତ ମୋହନ ସରକାର ସାହସ ଜୁଟେଇ ପାରୁନାହାନ୍ତି। କିନ୍ତୁ ଆଜିର ପ୍ରସଙ୍ଗ ହେଲା, କାହିଁକି ବର୍ତ୍ତି ରହିଛନ୍ତି ଆଶିଷ ସିଂ? କାହିଁକି ବା କିଏ ତାଙ୍କୁ ଏ ପର୍ଯ୍ୟନ୍ତ ଘଣ୍ଟ ଘୋଡ଼େଇ ଆସୁଛି, ଆସିଛି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଜୁନ୍ 6 ତାରିଖ, ସେତେବେଳକୁ ସ୍ଥିତି, ଓଡ଼ିଶାର ରାଜନୈତିକ ସ୍ଥିତି ଅତି ସ୍ପଷ୍ଟ ହୋଇଯାଇଥିଲା। ନବୀନ ସରକାର ଇସ୍ତଫା ଦେଇଛନ୍ତି, ନୂଆ ସରକାର କ୍ଷମତାକୁ ଆସିନାହାନ୍ତି। ଏ ଯେଉଁ 6 ତାରିଖରେ ନିର୍ବାଚନ ପ୍ରକ୍ରିୟା ସରିଯାଇଥିବାରୁ ନିର୍ବାଚନ କମିଶନ, ଭାରତୀୟ ନିର୍ବାଚନ କମିଶନ 6 ତାରିଖରେ ଗୋଟେ ଚିଠି ଲେଖିଲେ। ମୁଖ୍ୟ ନିର୍ବାଚନ ଅଧିକାରୀ ଭୁବନେଶ୍ୱରକୁ ଚିଠି ଆସିଲା 6 ତାରିଖରେ। ସେଥିରେ ଲେଖା ଥିଲା, "I am directed to refer to your letter number EC ଗୋଟେ ଅଛି, ଡେଟେଡ୍ 5/6 ଏତେ, on the subject cited and to state that commission has taken following decisions in the matter. After pursuing the report of a special medical board AIIMS Bhubaneswar declaring Sri Ashish Kumar Singh IPS physically and mentally fit, the commission prima facie found it a case of misrepresentation of facts on the part of Sri Ashish Kumar Singh IPS. It is directed that the report of Special Medical Board AIIMS Bhubaneswar be forwarded to Chief Secretary, Government of Odisha for appropriate, ପୁଣି ଥରେ ଆପଣଙ୍କୁ କହୁଛି, for appropriate necessary action against the officers as deemed fit. ତାପରେ ଡିଏସ୍ କୁଟେଙ୍କର ଅଛି, ତାଙ୍କର ଯେଉଁ ସସ୍ପେନସନ୍ ଡିଏସ୍ କୁଟେଙ୍କର IPS be revoked with immediate effect with condition that the direction given the vide ECI letter number 28/5 will continue as per the rules applicable. 6 ତାରିଖ ଆସିଲା ଯେ ଆଶିଷ ସିଂ ଆଇପିଏସ୍ ସେ ଫିଜିକାଲି ଏବଂ ମେଣ୍ଟାଲି ଫିଟ୍, ଅର୍ଥାତ୍ ସେ ଶାରୀରିକ ଭାବେ ସମ୍ପୂର୍ଣ୍ଣ ସୁସ୍ଥ, ମାନସିକ ଭାବେ ସମ୍ପୂର୍ଣ୍ଣ ସୁସ୍ଥ। ସେ ମିଛ କଥା କହିକି, ଫେକିଂ ଯେଉଁଟା କହନ୍ତି ଯେ ମୋ ଦେହ ଖରାପ, ସେ ମେ 5 ତାରିଖରୁ, 4 ତାରିଖରୁ ସେ ଗୋଟେ ମାସ ଲିଭ୍ରେ ଯାଇଛନ୍ତି। କିନ୍ତୁ ଏଇ ସମୟ ଭିତରେ ସେ ରହିକି ବିଜୁ ଜନତା ଦଳ ପାଇଁ କାହାକୁ ଧମକ ଦେବେ, କ'ଣ କରିବେ, ଆଇପିଏସ୍ ଅଫିସର, ଥାନା ବାବୁଙ୍କ ଉପରେ ଏଙ୍କର ବହୁତ ବଡ଼ ପ୍ରଭାବ ଅଛି, କେଉଁ ଥାନା ବାବୁ କ'ଣ କରିବେ, ଇଏ ସବୁ ପ୍ଲାନିଂ କରୁଥିଲେ। କେଉଁଠୁ କରୁଥିଲେ ନା ବିଜୁ ଜନତା ଦଳର ଜଣେ ବିଧାୟକଙ୍କ ଘର ପେଣ୍ଟ ହାଉସରେ ବସିକି। ଆପଣ ଭାବନ୍ତୁ, ପେଖନା କାଢ଼ିଲେ ତାଙ୍କ ଦେହ ଭଲ ନାହିଁ। କାହିଁକି ପେଖନା କାଢ଼ିଲେ, ମୁଁ ତାକୁ ମଧ୍ୟ ବୁଝେଇ ଦେଉଛି ଆପଣଙ୍କୁ। ଆଗରୁ ବୁଝେଇଥିଲି ଯେ ୟାଙ୍କୁ, ଇଏ ହେଉଛନ୍ତି ସିନିୟର ଆଇପିଏସ୍ ଅଫିସର, ଯାହାକୁ କାର୍ଯ୍ୟାନ୍ତର କରି ଦିଆଯାଇଥିଲା। ଆହୁରି 5 ଜଣ, ତାଙ୍କ ଭିତରେ 2 ଜଣ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଥିଲେ, ଅର୍ଥାତ୍ କଲେକ୍ଟର ଥିଲେ, ଆଉ 3 ଜଣ ଥିଲେ ଆଇପିଏସ୍ ଅଫିସର। ସମସ୍ତେ ଏ ମାର୍କାମରା ସବୁ ସେମାନେ।
ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରନ୍ତି ବୋଲି ଏହି ଅଭିଯୋଗ ଭିତ୍ତିରେ ସେମାନଙ୍କୁ କାର୍ଯ୍ୟାନ୍ତର କରିଦେଲା। ମାନେ ସେ କାର୍ଯ୍ୟ କରିପାରିବେ ନାହିଁ, ଅନ୍ୟତ୍ର ସେମାନଙ୍କୁ ରଖାଯିବ। କିନ୍ତୁ ନବୀନ ପଟ୍ଟନାୟକଙ୍କୁ ତ, ପାଣ୍ଡିଆନ ବାବୁଙ୍କ ତ ଭରସା ହେଉଛି ଆଶିଷ ସିଂଙ୍କ ଉପରେ। ସେ ଟ୍ରିଗର ହ୍ୟାପି ମ୍ୟାନ୍। ଯେତେବେଳେ ଗଞ୍ଜାମରେ ଥିଲେ, ସେ ବଡ଼ ଉତ୍ପାତ କରୁଥିଲେ। ଏ ମାନେ କହିବାକୁ ଆପଣଙ୍କୁ ମୋତେ ଲାଜ ଲାଗୁଛି। ଇଏ ଟିକେ ବିଜୁ ଜନତା ଦଳ ବିରୋଧରେ ଯିଏ କିଛି କହିଲା, ଟ୍ୟାଙ୍କ ତା ଗୋଡ଼କୁ ଠ୍ୟାକ୍, ଡରେଇକି ରଖିଥିଲେ ପୁରା, ବୁଝିପାରୁଛନ୍ତି? ତାଙ୍କୁ ଆଣିକି ସୁରକ୍ଷା ଦାୟିତ୍ୱ, ମାନେ ଅସୁରକ୍ଷିତ ଥିଲେ ନବୀନ ବାବୁ ପୁରା। ନବୀନ ନିବାସରୁ ବାହାରକୁ ଯାଉନାହାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଅସୁରକ୍ଷିତ। ତାଙ୍କ ସୁରକ୍ଷା ଦାୟିତ୍ୱରେ ରଖିଦେଲେ ଆଶିଷ ସିଂଙ୍କୁ, ଅନ୍ୟମାନଙ୍କୁ ଅସୁରକ୍ଷିତ କରିଦେବା ପାଇଁ। ବିଜୁ ଜନତା ଦଳକୁ ସୁରକ୍ଷା ଦେବେ, କିନ୍ତୁ ପ୍ରତିପକ୍ଷ ବା ବିରୋଧୀ ଦଳକୁ ପୁରା ଅସୁରକ୍ଷିତ କରିଦେବେ। ଏଇ ପ୍ଲାନ୍ରେ ସିଏ ଆସିକି ବସିଲେ। ପୁଣି ଯେତେବେଳେ ଅଭିଯୋଗ ହେଲା, ଆରେ ବାବା, କାର୍ଯ୍ୟାନ୍ତର ହେଲା, ସିଏ ଯାଇକି ନବୀନ ନିବାସରେ ବସିକି ଫଙ୍କସନ୍ କରୁଛନ୍ତି। ତେଣୁ ସିଏ କ'ଣ କଲେ? ଆଗୁତୁରା ବାହାନା ବନେଇକି ମୋ ଦେହ ଖରାପ କହିକି ଛୁଟିରେ ରହିଲେ, କିନ୍ତୁ ସବୁ କାମ କରୁଥିଲେ। ମୁଁ କହୁଛି ନା, ବିଧାୟକଙ୍କ ଘର ଉପରେ। ଶେଷରେ ନିର୍ବାଚନ କମିଶନ ଏମ୍ସକୁ ନିର୍ଦ୍ଦେଶ ଦେଲେ, ଗୋଟେ ମେଡ଼ିକାଲ ବୋର୍ଡ଼ ଗଠନ କର, ଇଏ ଯିବେ, ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଣାପଡ଼ିଲା ଯେ ଏ ପୁରା ପୁରୀ ଫିଟ୍। ମିଛୁଆ, ମିଥ୍ୟାବାଦୀ ନା? ଯିଏ ମିଛ କହିବ ମୋ ଦେହ ଖରାପ ଅଛି ବୋଲି, ସେ ମିଛୁଆ ବୋଲି କହିବେ ନା ତାକୁ ଆଉ କ'ଣ କହିବେ? ସତୁଆ ବୋଲି ତ କହିପାରିବେନି। ଇଏ ଜଣେ ମିଥ୍ୟାବାଦୀ ଆଇପିଏସ୍ ଅଫିସର। କିନ୍ତୁ ବଡ଼ କଥା ସେଇଟା ନୁହେଁ, ମୁଁ ଆପଣଙ୍କୁ କହିଦେଉଛି କାହିଁକି ତାଙ୍କୁ ସେଣ୍ଟ୍ରାଲ ରେଞ୍ଜରେ ରଖାଯାଇଥିଲା, କେନ୍ଦ୍ରାଞ୍ଚଳ ଆଇଜି ଭାବରେ ତାଙ୍କୁ କାହିଁକି ନିଯୁକ୍ତି ଦେଇଥିଲେ। ତା ପୂର୍ବରୁ ମଧ୍ୟ ସେଠି ଥିଲେ। ଏ ସେଣ୍ଟ୍ରାଲ ରେଞ୍ଜ କହିଲେ କ'ଣ କ'ଣ ବୁଝନ୍ତି ଆପଣ? ଇଏ ହେଉଛି ପଲିଟିକାଲି ସେନ୍ସିଟିଭ୍ ଜିଲ୍ଲା, ସାତଟା ବଡ଼ ବଡ଼ ଜିଲ୍ଲା। କଟକ ରୁରାଲ ଛାଡ଼ି ଦିଅନ୍ତୁ, କେନ୍ଦ୍ରାପଡ଼ା, କାହିଁକିନା ଅଛନ୍ତି କମିଶନର ଅଛନ୍ତି ତ ଟ୍ୱିନ୍ ସିଟିରେ। କଟକ ରୁରାଲ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼। ମାନେ ଯାହା କହିବାକୁ ଗଲେ ବିଜୁ ଜନତା ଦଳର ଭାତ ହାଣ୍ଡି ଏଇ ସାତଟା ଜିଲ୍ଲା କି ନାହିଁ ମୋତେ କୁହନ୍ତୁ? ଭାତ ହାଣ୍ଡି ଏଇଠୁ ହିଁ ସବୁ। ଏଠି ତ କାହାକୁ ସେ ରଖେଇ ଦେବେନି ଆଉ କେବେ। ଇଏ ବାବୁ 2019 ମସିହାରେ ଠିକ୍ ନିର୍ବାଚନ ପୂର୍ବରୁ ତାଙ୍କୁ ଡିଆଇଜି ସେଣ୍ଟ୍ରାଲ ରେଞ୍ଜ କରାଯାଇଥିଲା, ଡିଆଇଜି। ପୁଣି ଯେତେବେଳେ 2024 ନିର୍ବାଚନ ଆସିଲା, ତାପରେ ପୁଣି ତାଙ୍କୁ ଆଇଜି କରିକି ସେଣ୍ଟ୍ରାଲ ଡିଭିଜନରେ ରଖିଦେଲେ। ଆପଣ ଭାବୁଛନ୍ତି ତ, ନିର୍ବାଚନ ଆସିଲେ ଇଏ ସେଣ୍ଟ୍ରାଲ ରେଞ୍ଜର ଦାୟିତ୍ୱ ବୁଝନ୍ତି ଆଶିଷ ସିଂ। ଏବେ ଆପଣ ସ୍ପଷ୍ଟ ହେଇଯାଉଛନ୍ତି ନା ୟାଙ୍କ ଭୂମିକାଟା କ'ଣ? ଇଏ ଜଣେ ପୁଲିସ ଅଧିକାରୀ କମ୍, ବିଜୁ ଜନତା ଦଳର ହେଞ୍ଚମ୍ୟାନ୍। ଯିଏ ଟିକେ ପାଟି କରିବ, ନହେଲେ ଦେଖନ୍ତୁ, 2019ରେ ସେଇଠି ଡିଆଇଜି, 2024ରେ, 23ରେ ସେଇଠି। ଆପଣ ଭାବନ୍ତୁ, ତା ମଝିରେ ସିଏ ଏକ୍ସାଇଜ୍ କମିଶନର ହେଇଥିଲେ। ତାଙ୍କର କ୍ୟାମ୍ପ ଅଫିସ ହେଇଥିଲା ଇପିକଲ ଭବନରେ। ସେଠି ଥାଇକି ବି, ଏକ୍ସାଇଜ୍ କମିଶନର ଥାଇକି ବି ସେ ସେଇ ଧନ୍ଦା କରେ। ଆଉ ତାଙ୍କରି ଅମଳରେ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ହେ ମୋର ଭାଇ ଯେଉଁମାନେ ଶୁଣୁଛନ୍ତି, ଏକ୍ସାଇଜ୍ କମିଶନର ଥିଲାବେଳେ ଉତ୍ତରପ୍ରଦେଶ ଆଉ ଦିଲ୍ଲୀର ମଦ ବେପାରୀଙ୍କୁ ପୁରା ଛୁଟ କରିକି ସେମାନେ ଯେମିତି ଅଧିକ ଲାଇସେନ୍ସ ପାଇବେ, ସେମାନେ ଲାଇସେନ୍ସ ପାଇଲେ, ଘରେ ବସିକି ପଇସା ପାଇଲେ ଆଉ ସବଲିଜ ଦେଇଦେଲେ ଓଡ଼ିଆଙ୍କୁ। ଇଏ ହେଉଛନ୍ତି ସେଇ ୟାଙ୍କ ଦର୍ଶନୀ। ମୁଁ ଯାହା ଶୁଣିଛି, ୟାଙ୍କୁ ଦର୍ଶନ କରିବାକୁ ଗଲେ ପଡ଼େ, ଦର୍ଶନୀ ଭେଟି ଦେବାକୁ ପଡ଼େ। ବହୁତ ଭେଣ୍ଡର କହିଛନ୍ତି। ଇଏ ଏମିତି ଗୋଟେ ଉତ୍ପାତିଆ, ବୁଝିଲେ? ତାଙ୍କୁ କାଢ଼ିଦେଲେ ଏବଂ ଜଣା ପଡ଼ିଗଲା, ଧରା ପଡ଼ିଗଲା, ଇଏ ସାଂଘାତିକ ଭାବେ ମିଛ କହିକି ବିଜୁ ଜନତା ଦଳ ପାଣ୍ଡିଆନଙ୍କ ଯୋଜନାକୁ, ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ଇଏ ସବୁ ପ୍ରକାର ଯୋଜନା, ମାନେ ଉତ୍ତରାଧିକାରୀ ଭାବେ ଯେଉଁ କ୍ଷମତା ହସ୍ତାନ୍ତର ହେବ ସେଥିପାଇଁ ସବୁ ବ୍ୟବସ୍ଥା କରିବା ଦାୟିତ୍ୱ ଥିଲା ଏଇ ବାବୁଙ୍କର। ଠିକ୍ ଅଛି, ଜୁନ୍ 6 ତାରିଖରେ ପଢ଼ିଦେଲି ଆପଣଙ୍କୁ, ଇଏ ମିଛ କହୁଥିଲେ। ତେଣୁ ୟାଙ୍କ ବିରୋଧରେ ଯେଉଁ ପ୍ରାଇମା ଫେସି ଅଭିଯୋଗ, ଯାହା ପ୍ରାଇମା ଫେସି ସତ୍ୟତା ମିଳିଲା, ଆପାତ ପ୍ରମାଣ ଯୋଗ୍ୟତା ଅଛି ଅଭିଯୋଗର, ଏକଥା ମଧ୍ୟ ଇଲେକ୍ସନ କମିଶନ କହିଲେ ଏବଂ କହିଲେ ଯେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ କହିଲେ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଯେ ଆପଣ ଚିଠି ଏବଂ ମେଡ଼ିକାଲ ବୋର୍ଡ଼ର ଯେଉଁ ରିପୋର୍ଟ ଦେଇଦିଅନ୍ତୁ ମୁଖ୍ୟ ଶାସନ ସଚିବଙ୍କୁ, କାର୍ଯ୍ୟାନୁଷ୍ଠାନ ହେବ, ଯାହା ଆବଶ୍ୟକ ସେଇ କାର୍ଯ୍ୟାନୁଷ୍ଠାନ ହେବ। 6 ତାରିଖ, 28 ତାରିଖ, 22 ଦିନ ଚାଲିଗଲାଣି।
ତା ଭିତରୁ 12ରୁ ଆପଣ 28, 16 ଦିନ ନୂଆ ସରକାର ହେଲାଣି। ୟା ସତ୍ତ୍ୱେ କୁଆଡ଼େ ଗଲେ ସିଏ? ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ହେଇନି? ହଠାତ୍ ଦେଖିବାକୁ ମିଳିଲା 2-3 ଦିନ ତଳେ, ଯେତେବେଳେ ଡିଜିପି ଅରୁଣ ଷଡ଼ଙ୍ଗୀ ନେଉଥିଲେ ଗୋଟିଏ ଯେଉଁ ରଥଯାତ୍ରା ହେବ, କିଏ କେଉଁ ଦାୟିତ୍ୱ ରହିବ, କ'ଣ ହେବ, ସୁରକ୍ଷା ବ୍ୟବସ୍ଥା, ଏତେ ଲୋକ ଆସିବେ, ନୂଆ ସରକାରଙ୍କର ପ୍ରଥମ ରଥଯାତ୍ରା ଯେମିତି ସୁରକ୍ଷିତ ଅବସ୍ଥାରେ, ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସବୁକିଛି ସମ୍ପନ୍ନ ହେବ, ସେଥିପାଇଁ ଦାୟିତ୍ୱ ଡିଜିପିଙ୍କର। କିନ୍ତୁ ତାଙ୍କ ବୈଠକରେ ଦେଖିବାକୁ ମିଳିଲା ଇଏ ବାବୁ ଅଛନ୍ତି ଆଶିଷ ସିଂ। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିବ, ଇଏ ବାବୁଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଇନି? କାର୍ଯ୍ୟାନୁଷ୍ଠାନ ପାଇଁ ତ ଲେଖି ଦେଇଛନ୍ତି ନା, ନିର୍ବାଚନ କମିଶନ ସୁପାରିଶ କରିଦେଇଛନ୍ତି। ଆଉ ତ ନିର୍ବାଚନ କମିଶନ ତ ତାଙ୍କୁ ସସ୍ପେଣ୍ଡ କରିବେ, ବାନ୍ଧି ପକେଇବେ ନାହିଁ। ଆମେ କହିଥିଲୁ କେବେ ବନ୍ଧା ହେବେ, କିନ୍ତୁ 22 ଦିନ ପରେ ମଧ୍ୟ ଦେଖୁଛୁ ସେ ବନ୍ଧା ହେବେ କ'ଣ, ଆରାମରେ ବୁଲୁଛନ୍ତି। ଲାଜ ନାହିଁ ତାଙ୍କୁ? ତାଙ୍କୁ ତ ଲାଜ ନାହିଁ। ସେ ଅନ୍ତତଃ ନିଜ ତରଫରୁ ଇସ୍ତଫା ଦେଇକି ବାହାରି ଯିବା କଥା। ଏତେ ବଡ଼ ସାଂଘାତିକ କଳଙ୍କ ଲାଗିବା ପରେ ତାଙ୍କ ଇଏରେ, ଯିଏ ଗୋଟେ ଫେକିଂ କରୁଥିଲେ ଆଇପିଏସ୍ ଅଫିସର, ଇଏ କେବଳ ବିଜୁ ଜନତା ଦଳର ହେଞ୍ଚମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲେ, ପାଣ୍ଡିଆନଙ୍କ ପାଇଁ କାର୍ଯ୍ୟ କରୁଥିଲେ, ସମସ୍ତଙ୍କୁ ଡରେଇ ଧମକେଇ ରଖୁଥିଲେ, ଏହା ସତ୍ତ୍ୱେ ନହେଲେ କାହିଁକି ମିଛ କାହିଁକି କହିବ ମୋ ସ୍ୱାସ୍ଥ୍ୟ ଅଛି ବୋଲି ରହିବେ? ପୁଣି କାହିଁକି ମିଛ କାହିଁକି କହିବେ? ଆମ ଗାଁରେ ଦାଦା ପୁଅ ବାହାଘର କହିକି ପଳେଇଲେନି ଉତ୍ତରପ୍ରଦେଶ? ଇଏ ଉତ୍ତରପ୍ରଦେଶର ଲୋକ। କିନ୍ତୁ ଜଣେ ମିଥ୍ୟାବାଦୀ ଆଇପିଏସ୍ ଅଫିସରକୁ ମୋହନ ସରକାର କେମିତି ବରଦାସ୍ତ କରୁଛନ୍ତି, ମୋତେ ଆପଣ ବୁଝାନ୍ତୁ। ଏବେ ଗୋଟେ ଚିଠି ଆସିଲା 27 ତାରିଖ, ଗତକାଲି। ଲେଖିଛନ୍ତି ମୁରଲୀଧର ମଲ୍ଲିକ, OSD cum Additional Secretary to Government। କାହାକୁ ଲେଖିଛନ୍ତି? ଡିଜିପିକୁ ଲେଖିଛନ୍ତି, regarding leave availed by Shri Ashish Kumar Singh। ଇଏ ଆହୁରି ଗୋଟେ ଚମତ୍କାର ପଏଣ୍ଟ। ଇଏ Election Commission report, medical board, IIMS report ରୁ ପରିଷ୍କାର ହେଇଛି ଏ ମିଛ କହିକି ରହିଥିଲେ। ଇଏ କେତେ ତାରିଖ ମୁଁ ପଢ଼ି ଦେଉଛି। I am directed to say that Sri Ashish Kumar Singh IPS was allowed to avail EL. କିଏ ଦେଇଥିଲା, କାହିଁକି ଦେଇଥିଲା, ଏ ବି କଥା ହେଉଛି। ଯିଏ ଦବ, EL ଦବ, earning leave for one month with effect from 4/5/2024 on health ground. ଯିଏ ତାଙ୍କୁ ଏ ଛୁଟି ଦେଇଥିଲେ, ସେ ଦେଖିବେନି ତମର ହେଲ୍ଥ ଦିଅ ନା, ତମର ଛୁଟି ନେଇଛ ମାସେ, 4 ମେ, ଜୁନ୍ 4ରେ ତାଙ୍କର ସରିଯିବା କଥା। ମାନେ ଠିକ୍ ସେ ମାସେ ନେଇଛନ୍ତି, ଯେମିତି ଇଲେକ୍ସନ ରେଜଲ୍ଟ ବାହାରିବ, ପୁଣି ପାଣ୍ଡିଆନ ଆସିଯିବେ କ୍ଷମତାକୁ, ଆଉ ତାପରେ ମୁଁ ଉତ୍ପାତ କରିବି, ଆଉ ଗୋଟେ ମାସ ରହିଯିବି, କେହି ଜାଣିପାରିବେନି। ଏହା ନା ନାଇଁ? ଉଦ୍ଦେଶ୍ୟ କ'ଣ? ଗୋଟେ ମାସ ନେଇଛନ୍ତି 4 ତାରିଖରୁ 4 ତାରିଖ, ଜୁନ୍ 4 ତାରିଖରେ ତ ଫୁସ୍ ଢୋ ହେଇଗଲେ, ସେ ସନ୍ନ୍ୟାସୀ ହେଇଗଲେ। ବାବା କାର୍ତ୍ତିକାନନ୍ଦ ହେଇଯାଇଛନ୍ତି ନା ନାଇଁ? ସନ୍ନ୍ୟାସୀ ବସିଛନ୍ତି ନବୀନ ନିବାସରେ ବସିକି କ'ଣ କରୁଛନ୍ତି, କ'ଣ ନିର୍ଦ୍ଦେଶ ଦେଉଛନ୍ତି, ସେ ଖେଳ କରୁଛନ୍ତି ତାଙ୍କର, କରୁଥାନ୍ତୁ। କିନ୍ତୁ ତାଙ୍କୁ ତାଙ୍କର ଯିଏ ମଞ୍ଜୁର କଲେ, ସିଏ ତାଙ୍କର ଡାକ୍ତରୀ ସାର୍ଟିଫିକେଟ୍ ଦେଖିଥିଲେ କି? କେଉଁ ଗ୍ରାଉଣ୍ଡରେ ସେ ଲେଖିଛନ୍ତି? ହେଲ୍ଥ ଗ୍ରାଉଣ୍ଡରେ। ଠିକ୍ ଅଛି, ଚାଲିଚାଏ ସେମିତି, ଆଜ୍ଞା ମୋ ଦେହ ଖରାପ ଅଛି, ଆଉ କ'ଣ ନାଡ଼ି ଫାଡ଼ି ତ ଚିପିବେନି, ଆଉ ଦେଲେ। କିନ୍ତୁ ଯେତେବେଳେ ଇଲେକ୍ସନ କମିଶନଙ୍କ ତରଫରୁ ଆସିଲା ୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦରକାର, ସେତେବେଳେ ଦାୟିତ୍ୱ କାହାର? ମୁଖ୍ୟ ସଚିବଙ୍କୁ ଲେଖିଛନ୍ତି। ମୁଖ୍ୟ ସଚିବ ସରକାରଙ୍କୁ ଜଣାଇବା କଥା ଯେ ଏ ଭଦ୍ର ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହା ଯାହା ଅଛି ନିୟମ କାନୁନରେ ସେଇ ଅନୁସାରେ ଆଶିଷ ସିଂଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର ନାହିଁ। କିନ୍ତୁ ଦେଖିବାକୁ ଗଲା ବେଳକୁ ସେ ପୁଣି ଯାଇକି ତାଙ୍କ ଛୁଟି ସରିକି ସେ କାର୍ଯ୍ୟରେ ଯୋଗ ଦେଲେ କି ନାହିଁ ଜଣା ନାହିଁ। ସେ ମିଛ କହୁଥିଲେ ବୋଲି, ସ୍ୱାସ୍ଥ୍ୟ ଖରାପ ବୋଲି ମିଛ କହୁଥିବା ପ୍ରମାଣିତ ହେଲା। ୟା ସତ୍ତ୍ୱେ ତାଙ୍କ ବିରୋଧରେ ଡିପାର୍ଟମେଣ୍ଟ, କିଏ ଡିପାର୍ଟମେଣ୍ଟ? ପୁଲିସ ନେବ ନା ନାହିଁ? ପୁଲିସ କାହିଁକି ନେଇନି ଏପର୍ଯ୍ୟନ୍ତ ତାଙ୍କୁ? ତୁରନ୍ତ ତାଙ୍କୁ ପୁଣି କାହିଁକି ଦେଖିବାକୁ ମିଳିଲା ସେଇ ଆଇପିଏସ୍ଙ୍କ ଯେଉଁ ଅଧିକାରୀମାନଙ୍କ ବୈଠକରେ? ଏ ପ୍ରକାର ଗୋଟେ ସନ୍ଦେହ ସୃଷ୍ଟି ହେବ କି ନାହିଁ? କିନ୍ତୁ ଆହୁରି ସନ୍ଦେହ ସୃଷ୍ଟି ହେଉଛି ମୋହନ ସରକାରଙ୍କୁ ନେଇକିରି। ମୋହନ ସରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମର୍ଥ କି? ଇଏ ତାଙ୍କର ସାମର୍ଥ୍ୟ ଉପରେ ବୋଧେ ପ୍ରଶ୍ନ ଆସିଲାଣି। ଏ ପର୍ଯ୍ୟନ୍ତ ଏଭଳି ଲୋକକୁ, ଯେ ପାଣ୍ଡିଆନଙ୍କ ହେଞ୍ଚମ୍ୟାନ୍, ଯେ ବିଜୁ ଜନତା ଦଳର, ମୁଁ କହିଛି କେଉଁ ସାତଟା ଜିଲ୍ଲା ଆପଣଙ୍କୁ ବୁଝେଇଦେଲି, ସେ ଜିଲ୍ଲାର ରହିକିରି ଯେ ବିଜୁ ଜନତା ଦଳକୁ ଜିତେଇବା ପାଇଁ କାର୍ଯ୍ୟ କରିଥାନ୍ତେ, ତାଙ୍କୁ ଏପର୍ଯ୍ୟନ୍ତ ବରଦାସ୍ତ କେମିତି କରିଛନ୍ତି ମୋହନ ସରକାର, ଆପଣ ଭାବନ୍ତୁ ଥରେ। ତେଣୁ ପ୍ରଶ୍ନ ଉଠୁଛି, ପ୍ରକୃତରେ ତାଙ୍କୁ ଘଣ୍ଟ ଘୋଡ଼ଉଛି କିଏ? କେବେ ଛୁଟି ତ ସରିଗଲାଣି ମାସେ, ଯେଉଁଦିନ ହାରିଲେ ନବୀନ ପଟ୍ଟନାୟକ, ସେଇଦିନ ତାଙ୍କ ଛୁଟି ସରିଗଲା। 5 ତାରିଖରେ ସେ କେଉଁଠି ଜଏନ୍ କରିଛନ୍ତି? ପୁଣି ସେଣ୍ଟ୍ରାଲ ରେଞ୍ଜର ଆଇଜି ଭାବେ ଜଏନ୍ କରିଛନ୍ତି ନା ପୁଲିସ ହେଡ଼କ୍ୱାର୍ଟରରେ ଜଏନ୍ କରିଛନ୍ତି, ନା ନବୀନ ପଟ୍ଟନାୟକଙ୍କ ସୁରକ୍ଷା ଦାୟିତ୍ୱ ଯାହା ପୂର୍ବରୁ ଯେଉଁଟା ଥିଲେ, ନା ନବୀନ ପଟ୍ଟନାୟକଙ୍କ ସୁରକ୍ଷା ଦାୟିତ୍ୱରେ ନବୀନ ନିବାସରେ ବସିଛନ୍ତି, ତାଙ୍କ ଗୁରୁ ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଛନ୍ତି? କେଉଁଠି ଅଛନ୍ତି, ଦାୟିତ୍ୱରେ ଅଛନ୍ତି ଆଶିଷ ସିଂ? ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଓଡ଼ିଶାବାସୀଙ୍କର ଅଧିକାର ଅଛି କି ନାହିଁ, ମୋତେ ଆପଣ କୁହନ୍ତୁ। ହକ୍ ଅଛି କି ନାହିଁ? କିଏ ଉତ୍ତର ଦେବ? ତିନି ଜଣ ଉତ୍ତର ଦେଇପାରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ହାତରେ ଅଛି ଲ ଆଣ୍ଡ ଅର୍ଡ଼ର। ଦ୍ୱିତୀୟ ମୁଖ୍ୟ ସଚିବ, ଯାହାଙ୍କ ପାଖକୁ ଚିଠି ଫରୱାର୍ଡ଼ କରାଯାଇଛି, ସେ ଉତ୍ତର ଦେଇପାରିବେ, ସେ କାରଣ ପ୍ରଶାସନିକ ମୁଖ୍ୟ। ତୃତୀୟ ହେଲେ ଡିଜିପି ଅରୁଣ ଷଡ଼ଙ୍ଗୀ, ଯାହାଙ୍କ ବୈଠକରେ ତାଙ୍କୁ ଦେଖିବାକୁ ମିଳିଲା। ତେଣୁ ମୋଟାମୋଟି ଭାବେ କ'ଣ ଆପଣ ଅନୁଭବ କରୁଛନ୍ତି? ପାଣ୍ଡିଆନ ଇକୋସିଷ୍ଟମ କାମ କରୁଛି ନା ନାହିଁ, ଆପଣ ଭାବନ୍ତୁ। ଆଉ କେତେ ଦିନ ଭାଷଣବାଜିରେ କାମ ଚଳେଇବେ ମୋହନ ସରକାର? ଏ ପ୍ରଶ୍ନ ଆସିବ କି ନାହିଁ, ଆପଣମାନେ ମୋତେ କୁହନ୍ତୁ। ଲୋକେ କ'ଣ ଚାହାନ୍ତି? ଆକ୍ସନ୍। ଲୋକେ କେବେ ବି ଚାହାନ୍ତି ନାହିଁ ଭାଷଣ, ଓନ୍ଲି ଆକ୍ସନ୍। ତେଣୁ ପ୍ରଥମ ଇଏ ହେଉଛି ଯେ ୟାଙ୍କ ବିରୋଧରେ, ଆଶିଷ ସିଂଙ୍କ ବିରୋଧରେ ମୋହନ ସରକାର କେବେ ସୁନିର୍ଦ୍ଦିଷ୍ଟ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଗୋଟିଏ ବଡ଼ ସଂକେତ ଯିବ ପାଣ୍ଡିଆନ ଇକୋସିଷ୍ଟମ ବିରୋଧରେ ଯେ କୌଣସି ଜିନିଷ ବରଦାସ୍ତ କରିବା ଅବସ୍ଥାରେ ନାହାନ୍ତି ନୂଆ ଭାଜପା ସରକାର। ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହୁଛି। ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ଏବଂ ପ୍ରଭାତୀ ପରିଡ଼ା। ଯାହା ନ୍ୟାସନାଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ପ୍ରଧାନମନ୍ତ୍ରୀ କୁଆଡ଼େ କହିଛନ୍ତି ଯେ ପୁରା ନଜର ଅଛି ଓଡ଼ିଶା ପ୍ରତି, ଓଡ଼ିଶା ଉପରେ କ'ଣ ଚାଲିଛି, କ'ଣ ହେଉଛି ନ ହେଉଛି, ମୋର ତା ଉପରେ ପୂର୍ଣ୍ଣ ନଜର ଅଛି। ଆମେ ଏହା ବି ଆଶା କରିବୁ, ଅନ୍ତତଃ ସେଇଥିପାଇଁ ଇଏ ଟିକେ ମୋହନ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଲୋକେ ତାହା ହିଁ ଅପେକ୍ଷା କରି ରହିଛନ୍ତି। ଆଶିଷ ସିଂଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେବେ ମୋହନ ସରକାର ଏବଂ ଡିଜିପି କ'ଣ ନିଷ୍ପତ୍ତି ନେଉଛନ୍ତି ବା ସରକାରଙ୍କୁ କ'ଣ ରେକମେଣ୍ଡ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ସାରିବା ପୂର୍ବରୁ ଆପଣଙ୍କ ମତାମତ। ଶରତ ମିଶ୍ର, ଜଣେ ଯେମିତି ଜଣେ ମନ୍ତ୍ରୀ ଅବକାରୀ ସେବା ବନ୍ଦ ହେବ ବୋଲି ସର୍ବସାଧାରଣ କହିଲେ, ବିନା କ୍ୟାବିନେଟ୍ ନିଷ୍ପତ୍ତିରେ ଖାଲି ଭାଷଣ ଜୋରରେ ଚାଲି। ବଡ଼ ବଡ଼ ଆଶ୍ଚର୍ଯ୍ୟ କଥା, ନିତ୍ୟାନନ୍ଦ ଗଣ୍ଡ ଅବକାରୀ ମନ୍ତ୍ରୀ ନୁହନ୍ତି, ଅବକାରୀ ମନ୍ତ୍ରୀ ଆଉ ଜଣେ ପୃଥ୍ୱୀରାଜ ହରିଚନ୍ଦନ। ମାନେ ଇଏ ଯିଏ ଯାହା ବିଭାଗ ତ ବିଷୟରେ ବି କହିଦେଇପାରିବ, ଇଏ ଭଳିଆ ଗୋଟେ ବ୍ୟବସ୍ଥା ତାଙ୍କର ଅଛି। ଇଏ ପୁରୁଣା ଇକୋ ସିଷ୍ଟମକୁ ଯଦି ଏମାନେ ବନ୍ଦ ନ କରିବେ, ଖତମ ନ କରିବେ, ତାହେଲେ ଏ ସରକାର ଅଡ଼ୁଆରେ ନିହାତି ପଡ଼ିବ। ଇଏ ଗୋଟିଏ ବଡ଼। ଅଜିତ ପଣ୍ଡା ସାର୍, ଦୟାକରି ଗୋଟିଏ ଟପିକ୍ରେ ନ୍ୟୁଜ୍ ପରିବେଷଣ ନ କରି କିଛି ରାଜ୍ୟ, କିଛି ଦେଶ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ଖବର ପରିବେଷଣ କଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ଅଜିତ ଭାଇ, ପ୍ରସ୍ତାବ ଭଲ, କିନ୍ତୁ ଆମେ ବର୍ତ୍ତମାନ ପୁରା ଟୋଟାଲି ଏ ଯେଉଁ ଗୋଟେ ରୂପାନ୍ତରଣ, ଆମେ ପ୍ୟୁରିଫିକେସନରେ ଅଛୁ। କିଛି ଦିନ ଯାଉ, ଆପଣଙ୍କର ପ୍ରସ୍ତାବ ଉପରେ ବିଚାର କରାଯାଇପାରେ। ମନୋରଞ୍ଜନ ଆଜ୍ଞା ନମସ୍କାର, ଆପଣଙ୍କ ଉପସ୍ଥାପନା ଖୁବ୍ ମୂଲ୍ୟବାନ। ବର୍ତ୍ତମାନ 2024 ଅଧା ହୋଇଛି, ମୋହନ ମାଝୀଙ୍କ ସରକାର ଆରମ୍ଭ। ଭାରତୀୟ ହକି ଫେଡେରେସନ ସହିତ ଅନୁବନ୍ଧ ସୁଦ୍ଧା ଖୁବ୍ ତରବରିଆ ଭାବରେ 2036 ପର୍ଯ୍ୟନ୍ତ ବଢ଼ାଇବା ଅତ୍ୟନ୍ତ ହାସ୍ୟାସ୍ପଦ। ଧନ୍ୟବାଦ ମନୋରଞ୍ଜନ। ପ୍ରଶାନ୍ତ କୁମାର ସାହୁ ଆଜ୍ଞା ନମସ୍କାର, ମୋତେ ଲାଗୁଛି ଏ ନୂଆ ସରକାର ଆଉ ଭାଷଣ ପ୍ରିୟ ସରକାର ନୁହେଁ ତ? ମୁଁ ସେଥିପାଇଁ କହୁଛି, ଅଳ୍ପ ଦିନ ବେନିଫିଟ୍ ଅଫ୍ ଡାଉଟ୍ ମୋହନ ସରକାରକୁ ଦିଆଯାଇପାରେ, କିନ୍ତୁ ସବୁଦିନ ପାଇଁ ଦେଇ ହେବ ନାହିଁ। ପଦ୍ମଚରଣ ଦାସ ଆଜ୍ଞା ନମସ୍କାର। ଗାଁ ନିର୍ମଳ ଧୁଆ ତୁଠରୁ ଜଣାପଡ଼ିଲା ପରି ବୋଧହୁଏ ବିଜେପି ବିଜେଡି ସରକାର ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ, ନୂତନ ସରକାର ଆସିଲାଣି ବୋଲି ଅନୁଭବ ହେଉନାହିଁ, ଏହା ହିଁ ହେଉଛି ସବୁଠୁ ବଡ଼ ବିଡ଼ମ୍ବନା। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଯେଉଁମାନେ ଏ ପର୍ଯ୍ୟନ୍ତ ପରିବାରର ସଦସ୍ୟ ହେଇନାହାନ୍ତି, ଟିକେ ଦୂରେଇକି ଅଛନ୍ତି, ଆମମାନଙ୍କୁ ବୋଧେ ଭଲ ପାଉନାହାନ୍ତି, ଶୀଘ୍ର ଯୋଡ଼ି ହେଇଯାଆନ୍ତୁ। ଯୋଡ଼ ହସ୍ତେ ନିବେଦନ, କେବଳ ସବସ୍କ୍ରାଇବର ହେଲେ ଚଳିବ ନାହିଁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ ଏବଂ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ।
ଆପଣଙ୍କ କମେଣ୍ଟ ସର୍ ଆଖୁଁ ପର। ଆସନ୍ତା ସପ୍ତାହ ଆପଣଙ୍କର ବହୁତ ଭଲରେ ଯାଉ ଏବଂ ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।